ବହିଟିର ନାମ ଧୀରୁଭାଇ ଜିମ୍। ଏହାକୁ ଲେଖିଛନ୍ତି ଏ.ଜି. କୃଷ୍ଣମୂର୍ତ୍ତି। ଏହାର ପ୍ରକାଶକ ହେଉଛନ୍ତି ଡାଇମଣ୍ଡ ବୁକ୍ସ। ଏହାର ପ୍ରଥମ ସଂସ୍କରଣ 2016 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଧୀରୁଭାଇ ଜିମ୍ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଧୀରୁଭାଇ ଜିମ୍ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଲେଖକ ଏକ ନୂଆ ବାଦ ଇଜିମ୍କୁ ଆଜିର ଶବ୍ଦବହୁଳ ଦୁନିଆରେ ଏକ ନୂଆ ଶବ୍ଦ ରୂପେ ଯୋଡ଼ିବାକୁ ଚାହୁଁଛନ୍ତି, କାହିଁକି ନା କୌଣସି ଅନ୍ୟ ଶବ୍ଦ ଧୀରୁଭାଇ ଜିମ୍ ସମାନ ହେବା ପାଇଁ ଯଥାର୍ଥତା ବହନ କରିପାରିବେ ନାହିଁ। ଧୀରୁଭାଇ ଏଚ୍ ଅମ୍ବାନୀଙ୍କ ବ୍ୟକ୍ତିତ୍ୱ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ। ଏହି ଶବ୍ଦରେ ତାଙ୍କର ବିଶେଷ ସ୍ୱଭାବ ଛପି ରହିଛି। କିନ୍ତୁ ଧୀରୁଭାଇ ଯଦି ଆଜି ଆମ ଗହଣରେ ଥାଇ ଏହା ଶୁଣିଥାନ୍ତେ, ତେବେ ସେ କହିବାରେ ଲାଗନ୍ତେ, ମୋ ଭଳି ଛୋଟ ମଣିଷଟିଏ ଏତେ ବଡ଼ ଶବ୍ଦର ପ୍ରେରଣା କାହୁଁ ବନିପାରିବ? ଉଦାହରଣ ସ୍ୱରୂପ ଏହା ହିଁ ସେହି ପ୍ରଚଣ୍ଡ ଧୀରୁଭାଇ ଜିମ୍। ସମାଜ ପ୍ରତି ନିଜ ଅମୂଲ୍ୟ ଅବଦାନର ପରିପ୍ରକାଶକୁ ଅନ୍ୟମାନେ ଯେତେ ତାଙ୍କୁ ଟେକି ପ୍ରଶଂସା କଲେ ମଧ୍ୟ ସେ ସେଠି ନିଜକୁ ଛୋଟ ବୋଲି ସୂଚାଇ ସେମାନଙ୍କୁ ଏଡ଼ାଇ ଚାଲୁଥିଲେ। ଏହା ଥିଲା ତାଙ୍କର ସ୍ୱଭାବ, ଯାହାକି ତାଙ୍କ ବ୍ୟକ୍ତିତ୍ୱର ଶିଖାକୁ ପ୍ରଜ୍ୱଳିତ କରିପାରିଥିଲା। ତାଙ୍କର ପୂରା ବିଶ୍ୱାସ, ଯେଉଁମାନେ ଧୀରୁଭାଇଙ୍କୁ ଭଲ ଭାବରେ ଜାଣନ୍ତି, ସେମାନଙ୍କ ପାଖରେ ଧୀରୁଭାଇଙ୍କ ବ୍ୟକ୍ତିତ୍ୱର ବିଶେଷତ୍ୱ ସହ ମିଶି ରହିଥିବା ଗୋଟିଏ ଦୁଇଟି ପ୍ରସଙ୍ଗ ଅବଶ୍ୟ ରହିଥିବ। ସେ ଏଭଳି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ହୃଦୟ ଏବଂ ମସ୍ତିଷ୍କ ସବୁବେଳେ ଉପଯୁକ୍ତ ଦକ୍ଷତା ଖଟାଇ ନିଜ କାମ କରିଚାଲିଥିଲା। ତାଙ୍କ ଅସାଧାରଣ ଦୂରଦର୍ଶିତା, ଅତୁଳନୀୟ କାର୍ଯ୍ୟପଦ୍ଧତି ଅନ୍ୟ ଗୁଣ ସଙ୍ଗେ ମିଶି ଏଭଳି କର୍ମଦର୍ଶନ ପ୍ରସ୍ତୁତ କରିପାରୁଥିଲା, ଯାହାକୁ ସେ ଧୀରୁଭାଇ ଜିମ୍ର ଠିକ୍ ପରିଭାଷା ବୋଲି ବ୍ୟାଖ୍ୟା କରିବାକୁ ଏଠାରେ ସମର୍ଥ ଅଟେ। ଧୀରୁଭାଇ ଅମ୍ବାନୀଙ୍କୁ ନାନା କଷ୍ଟଦାୟକ ଯନ୍ତ୍ରଣା ସତ୍ତ୍ୱେ ଯେଉଁ ପ୍ରେରଣା ଶକ୍ତି ମିଳିଥିଲା, ସେହି ବଳରେ ସେ 3 ଦଶକରୁ କମ୍ ସମୟ ମଧ୍ୟରେ ଏତେ ବଡ଼ ବ୍ୟବସାୟ ଠିଆ କରାଇ ପାରିଥିଲା। ସେ କୁହନ୍ତି, କୌଣସି ବାଧା କେବେ ହେଲେ ପ୍ରତିବନ୍ଧକ ନୁହେଁ, ଏହା ଏକ ସୁଯୋଗ ମାତ୍ର। ଏହା ତୁମକୁ ନୂଆ ରାସ୍ତା ଖୋଜିବା ପାଇଁ ନୂଆ ଉପାୟ ଆବିଷ୍କାର କରିବାର ସୁଯୋଗ ଦେଇଥାଏ। ଯେକୌଣସି ଅସଫଳତା ବା ପରାଜୟ ଆଗକୁ ସାବଧାନ ରହିବା ପାଇଁ ପ୍ରସ୍ତୁତିର ସୁଯୋଗଠାରୁ ଅଧିକ ବୋଲି ଜାଣିବାକୁ ହେବ। କଠିନ ସମୟରେ ତୁମର ଅସଲ ପ୍ରଚେଷ୍ଟା ସାମ୍ନାକୁ ଆସିଥାଏ। ତାଙ୍କ ପ୍ରଚେଷ୍ଟା ମୂଳରେ ଏଭଳି ସାହସ ସଂଯୁକ୍ତ କରାହୋଇଥିଲା। ତାଙ୍କର ଜେଜେ ଜଣେ ସାଧାରଣ ସ୍କୁଲ ଶିକ୍ଷକ ଥିଲେ। ଏଣୁ ପିତାଙ୍କୁ ଯତ୍କିଞ୍ଚିତ ଔପଚାରିକ ଶିକ୍ଷା ମିଳିଥିଲା। ଦୁନିଆ ଥିଲା ତାଙ୍କର ବିଶ୍ୱବିଦ୍ୟାଳୟ ଏବଂ ଜୀବନର ଚଢ଼ା ଉତ୍ତର ତାଙ୍କ ଶିକ୍ଷକ ରୂପେ ସେବା କରିଥିଲେ। ତାଙ୍କର ନା ସେମିତି କିଛି ଆର୍ଥିକ ବଳ ଥିଲା, ନା ତାଙ୍କ ପଛରେ କିଛି ପ୍ରଭାବ ବା ଶକ୍ତି ଥିଲା। ଏସବୁ ବିନା ସେ ନିଜ କାମ ଆରମ୍ଭ କରି ଚାଲିଥିଲେ। ଆଜି ରିଲାଏନ୍ସରେ ବିବିଧ ସ୍ୱରୂପ ତାଙ୍କ କଡ଼ା ବ୍ୟବସାୟିକ ପରିଶ୍ରମର ଉପଲବ୍ଧି ଅଟେ। କିନ୍ତୁ ଆମମାନଙ୍କ ମଧ୍ୟରୁ କେତେକ, ଅର୍ଥାତ୍ ତାଙ୍କର ପାରିବାରିକ ସଦସ୍ୟ, ସହକର୍ମୀ ଏବଂ ପୁରୁଣା ବନ୍ଧୁବର୍ଗଙ୍କ ପାଇଁ ତାଙ୍କ ପୈତୃକ ସମ୍ପତ୍ତିର ଛୋଟ ଛୋଟ ଭାଗ ଅବଶ୍ୟ ବେଶୀ ମୂଲ୍ୟବାନ ଅଟେ। ବହୁ ସମୟରେ ପଚରାଯାଇଛି, ଧୀରୁଭାଇ ସଫଳତାର ଶିଖରରେ ପହଞ୍ଚିବାକୁ ପ୍ରେରଣା କେଉଁଠୁ ପାଇଥିଲେ? ତାଙ୍କ ପିତା ତାଙ୍କ ବୟସ୍କ ଜୀବନ କାଳ ମଧ୍ୟରେ ଦେଶର ଗୌରବ ଏବଂ ଦେଶବାସୀଙ୍କ କଲ୍ୟାଣ ନିମନ୍ତେ ବହୁ ସ୍ୱପ୍ନ ଦେଖିଥିଲେ। ଜଣେ ଭାରତୀୟ ବୋଲି ତାଙ୍କର ଭାରି ଗର୍ବ ଥିଲା। ଏଣୁ ସେ ନିଜ ଦେଶକୁ ଅନ୍ୟାନ୍ୟ ଉନ୍ନତ ଦେଶର ସମକକ୍ଷ ଭାବରେ ଦେଖିବା ପାଇଁ ସବୁବେଳେ ଅଧୀର ହୋଇଉଠୁଥିଲେ। ଏପରିକି ଅସୁବିଧା ଏବଂ କଠିନ ସମୟରେ ମଧ୍ୟ ସେ ଦେଶର ସୁରକ୍ଷା ଏବଂ ସମୃଦ୍ଧି ସହ ଯୋଗ ଦେବାକୁ ନିଜ ସଂକଳ୍ପକୁ ତ୍ୟାଗ କରିନଥିଲେ। ସେ ଚାହୁଁଥିଲେ ଭାରତର ବିଶ୍ୱ ସହିତ ଶାନ୍ତିପୂର୍ଣ୍ଣ ସମ୍ବନ୍ଧ ସବୁବେଳେ ବଜାୟ ରହୁ। ଭାରତୀୟ ଜନତାଙ୍କ ଉପରେ ତାଙ୍କର ପୂରା ବିଶ୍ୱାସ ଥିଲା। ଶତାବ୍ଦୀ ଶତାବ୍ଦୀ ଧରି ସେମାନଙ୍କ ବୌଦ୍ଧିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଉପଲବ୍ଧି ମଧ୍ୟରେ ସେହି ବିଶ୍ୱାସ ଓତପ୍ରୋତ ଭାବେ ଜଡ଼ିତ ରହିଛି। ଏହା ତାଙ୍କଠାରେ ଏଭଳି ବିଶ୍ୱାସ ଜଗାଇଥିଲା ଯେ ଭାରତକୁ ସମୁଚିତ ବାତାବରଣ ମିଳିଲେ ଏ ଦେଶ ପ୍ରତ୍ୟେକ କ୍ଷେତ୍ରରେ ନିଜ ରଚନାତ୍ମକ ଗତିବିଧି ଦ୍ୱାରା ସମଗ୍ର ମାନବ ଜାତିକୁ ଆଶ୍ଚର୍ଯ୍ୟାନ୍ୱିତ କରିଦେବ। ଧୀରୁଭାଇ ତାଙ୍କ କାର୍ଯ୍ୟକଳାପ ଏବଂ ବିଚାରଧାରାରେ ଜୀବନଭରି ଜଣେ ଭାରତୀୟ ଦେଶଭକ୍ତ ଭାବେ ପରିଚିତ ହୋଇ ରହିଆସିଥିଲେ। ଯେତେବେଳେ ସେ ଯୁବା ଅବସ୍ଥାରେ ଏଡେନରେ ପେଟ୍ରୋଲ ଆଟେଣ୍ଡାଣ୍ଟ ଭାବେ କାମ କରୁଥିଲେ, ସେତେବେଳେ ସେ ନୂଆ ତଥା ପ୍ରୟୋଗାତ୍ମକ ପନ୍ଥା ମାଧ୍ୟମରେ ଆଗକୁ ବଢ଼ି ଚାଲିବାର ଉପାୟ ବାହାର କରିଥିଲେ।
ସେ ଚାହୁଁଥିଲେ ଭାରତ ଏବଂ ଭାରତବାସୀ ନୂଆ ବାଟ ଦେଇ ନିଜ ନିଜ ଗୁଣ ଏବଂ ଯୋଗ୍ୟତାର ଅନୁସନ୍ଧାନ କରନ୍ତୁ। ସେ ବହୁ ପୂର୍ବରୁ ଜାଣିସାରିଥିଲେ ଯେ ଆଗକୁ ବଢ଼ିବା ପାଇଁ ତିନୋଟି ଲକ୍ଷ୍ୟ ହାସଲ କରିବା ଏକାନ୍ତ ଜରୁରୀ ଅଟେ। ଏହା ହେଲା ଗୁଣାତ୍ମକ ଶିକ୍ଷା, ବ୍ୟକ୍ତି ଏବଂ ସମାଜକୁ ଶକ୍ତିଶାଳୀ କରିବା ତଥା ରାଜ୍ୟ ଏବଂ ସମାଜରେ ବ୍ୟବସାୟିକ ଭାବନାର ଉତ୍ସ ବୁହାଇ ଦେବା। ସେ ଯୁକ୍ତି କରୁଥିଲେ ଯେ ଏହି ତିନୋଟି ପ୍ରମୁଖ ଭାଗ ଉପରେ ସଫଳତା ହାସଲ କରିଗଲେ ଅର୍ଥନୀତିକୁ ଆଧୁନିକ ରଙ୍ଗରେ ରଙ୍ଗାଇବା ପାଇଁ ଆମକୁ ସାମାଜିକ ଏବଂ ଶାରୀରିକ ଭିତ୍ତିଭୂମିର ବିକାଶ ଘଟାଇବାକୁ ପଡ଼ିବ। ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି, ତାଙ୍କ ପିତା ଏକ ପେଟ୍ରୋକେମିକାଲ ଉଦ୍ୟୋଗକୁ ଯେଉଁ ତେଜରେ ଶିଶୁ ଅବସ୍ଥାରୁ ଲାଳନ ପାଳନ କରି ଏତେ ବଡ଼ ରିଲାଏନ୍ସରେ ସ୍ଥାପନା କରିପାରିଥିଲେ, ସେହି ତେଜରେ ଏହା ଯେ ଏକ ସୁପର ବ୍ରାଣ୍ଡରେ ପରିଣତ ହୋଇପାରିଥିଲା, ତାହା ହିଁ କଳ୍ପନାତୀତ। ସେ ଭିମଲକୁ ମଧ୍ୟ ଏକ ନାମୀ ସଂସ୍ଥାରେ ପହଞ୍ଚାଇ ଦେଇଥିଲେ। ସେ ରିଲାଏନ୍ସର ପୁଞ୍ଜିକୁ କୋଟି କୋଟି ଅର୍ଥ ପ୍ରକଳ୍ପରେ ପ୍ରବର୍ତ୍ତିତ କରିପାରିଥିଲେ। ଏହି ପ୍ରକ୍ରିୟା ମାଧ୍ୟମରେ ସେ ଖୁବ୍ ସୁନ୍ଦର ଭାବରେ ବହୁ ଭାରତୀୟ ପୁରୁଷ ଏବଂ ମହିଳାଙ୍କ ହୃଦୟ ଜୟ କରିପାରିଥିଲେ। ସେ ନିଜ ସ୍ୱପ୍ନକୁ ଅନେକଙ୍କ ମଧ୍ୟରେ ବାଣ୍ଟି ପାରିଥିବାରୁ ସେମାନେ ଏହା ବଦଳରେ ତାଙ୍କୁ ନିଜର ଭରସା ଏବଂ ସ୍ନେହ ପ୍ରଦାନ କରିଥିଲେ। ଏହା ଥିଲା ଧୀରୁଭାଇ ଜିମ୍ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.